ଦୀର୍ଘ ୬୮ ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ଥିବା ବିଶ୍ୱର ସର୍ବବୃହତ ମାଟିବନ୍ଧ ହୀରାକୁଦ ଜଳଭଣ୍ଡାର ଆଜି ୬୯ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ୧୯୫୭ ଜାନୁଆରୀ ୧୩ରେ ଏହି ବିଶାଳ ଜଳଭଣ୍ଡାରର ଉଦ୍ଘାଟନ କରାଯାଇଥିଲା। ଜଳଭଣ୍ଡାର ପାଇଁ ଅନେକ ଲୋକ ନିଜର ଜମି, ଜୀବନ ଦେଇଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏଥିପାଇଁ ବିସ୍ଥାପିତ ହୋଇଥିବା ପରିବାରକୁ ସାଧୁବାଦ ଜଣାଇଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ପ୍ରତିବର୍ଷ ବନ୍ୟା ଯୋଗୁଁ ଅନେକ ଲୋକ ପ୍ରାଣ ହରାଉଥିବା ବେଳେ ଏହାକୁ ରୋକିବା ସହ ରାଜ୍ୟବାସୀଙ୍କ ଜୀବନ ଜୀବିକାକୁ ସୁରକ୍ଷିତ ରଖିବାକୁ ନିର୍ମାଣ ହୋଇଥିଲା ଏହି ସର୍ବବୃହତ ଜଳଭଣ୍ଡାର। ପ୍ରଥମେ କେବଳ ବନ୍ୟା ନିୟନ୍ତ୍ରଣ ପାଇଁ ଏହି ପ୍ରକଳ୍ପ ଗାଡ଼ି ଉଠିଥିବା ବେଳେ ବର୍ତ୍ତମାନ ବହୁମୁଖୀ ସାଧନ ପାଲଟିଛି। ବନ୍ୟା ନିୟନ୍ତ୍ରଣ ସହ ଜଳବିଦ୍ୟୁତ୍ ଉତ୍ପାଦନ, ଚାଷ କାମକୁ ଜଳ ଯୋଗାଣ, ଇକୋ ଟୁରିଜିମ୍ର ମୁଖ୍ୟ ଉତ୍ସ ପାଲଟିଛି ଏହି ସର୍ବବୃହତ ଜଳଭଣ୍ଡାର। ଅନେକ ଲୋକଙ୍କ ଦ୍ୱାରା ତ୍ୟାଗ ପାଇଁ ଓଡ଼ିଶାବାସୀଙ୍କୁ ଏତେ ବଡ଼ ପ୍ରକଳ୍ପ ମିଳିପାରିଛି ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ।
ଯେଉଁ କନଷ୍ଟ୍ରକ୍ସନ୍ ପାଇଁ ୧୨୮ ଜଣ ମାନେ ଲୋକ ଶହୀଦ ହେଇଥିଲେ, ଆମେ ପ୍ରତି ପ୍ରତିଷ୍ଠା ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇକିରି ଆମେ ଆମର ପ୍ରୋଗ୍ରାମ ଆରମ୍ଭ କରୁ। ବର୍ତ୍ତମାନ ଆମର ଯେଉଁ ହୀରାକୁଦ ୧,୫୯,୦୦୦ ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ଦେଉଛି ଏବଂ ପାୱାର ଜେନେରେସନ୍ କରୁଛି, ଡୋମେଷ୍ଟିକ୍ ୱାଟର ସପ୍ଲାଏ ଦେଉଛି, ଇଣ୍ଡଷ୍ଟ୍ରିମାନଙ୍କୁ ପାଣି ଦେଉଛି ଏବଂ ଇକୋ ଟୁରିଜମ୍ ପାଇଁ ବି ତା ସହିତ ଇକୋ ଟୁରିଜମ୍ର ଡେଭଲପମେଣ୍ଟ କରୁଛି, ପ୍ଲସ୍ ଆମର ଫିସରିଜ୍ ଦିଗରେ ବି ସେ ସହାୟକ ହେଉଛି।
ହୀରାକୁଦ ରିଜର୍ଭର ବହୁତ ବଡ଼, ୬୦୦ରୁ ୭୦୦ ସ୍କୋୟାର କିଲୋମିଟର ବିସ୍ତୃତ। ଏଥିରେ ବହୁତ ପ୍ରକାରର ଚଢ଼େଇ ଦେଶ ବିଦେଶରୁ ହୀରାକୁଦ ରିଜର୍ଭରକୁ ପ୍ରତ୍ୟେକ ବର୍ଷ ଶୀତଦିନେ ଆସୁଛନ୍ତି। ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ତା ଭିତରେ ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡସ୍ ଅଛି, ଯେଉଁଗୁଡ଼ାକୁ ଆମେ ଡେଭଲପ୍ କରିଛୁ ଇକୋ ଟୁରିଜିମ୍ ପର୍ପଜ୍ରେ। ଗାଁ ଲୋକମାନେ ତାକୁ ଚଲାଉଛନ୍ତି, କିଛି ଫିସରମ୍ୟାନ୍ ମଧ୍ୟ ସେଥିରେ ଏନଗେଜ୍ ହେଇଛନ୍ତି ଏବଂ ହୀରାକୁଦ ରିଜର୍ଭରକୁ ଲାଗି ରହିଥିବା ଦେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଇକୋ ଟୁରିଜିମ୍ ବ୍ୟବସ୍ଥା କରିଛୁ।
ଏଇ ଡ୍ୟାମ୍ଟା ପରିକଳ୍ପନା କରାହେଇଥିଲା ବନ୍ୟା ନିୟନ୍ତ୍ରଣ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଖାଦ୍ୟ ଶସ୍ୟର ଅଭାବ ଯୋଗୁଁ ଦେଶରେ ଏଟାକୁ ଇରିଗେସନକୁ ଫାଷ୍ଟ ପ୍ରିଫରେନ୍ସ ପରବର୍ତ୍ତୀ ସମୟରେ ଦିଆହେଇଥିଲା। ଏବଂ ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅନଡିଭାଇଡେଡ଼ ସମ୍ବଲପୁର କୁହନ୍ତୁ, ଏଇ ଯେଉଁ ସୁବର୍ଣ୍ଣପୁର, ଆପଣ ଏସବୁ ଜିଲ୍ଲାରେ ଆମର ଯେଉଁ ଚାଷର ଆଗରୁ ବହୁତ ଇଏ ହେଉଥିଲା, ମାନେ ବର୍ଷା ଅନିୟମିତତା ଯୋଗୁଁ ଭଲ ଚାଷ ହୋଇପାରୁନଥିଲା। ଏବେ ରବି ଚାଷ ଏସବୁ ହୋଇକରି ବର୍ତ୍ତମାନ ଆମର ଓଡ଼ିଶାର ଭାତହାଣ୍ଡି କୁହାଯାଉଛି ଏ ଏରିଆକୁ।
ଆଜି ୬୯ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ହୀରାକୁଦ ଡ୍ୟାମ୍। ଦୀର୍ଘ ୬୮ ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରିଥିବା ଏହି ସର୍ବବୃହତ ମାଟିବନ୍ଧ ଯୋଜନା ଆଜି ନିଜକୁ ଧନ୍ୟ ମନେ କରୁଛି। ସେପଟେ ପୂର୍ବରୁ କେବଳ ବନ୍ୟା ନିୟନ୍ତ୍ରଣ ପାଇଁ ତିଆରି କରାଯାଇଥିବା ଏହି ଡ୍ୟାମ୍ ଆଜି ବହୁମୁଖୀ ସାଧନ ପାଲଟିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।